ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ପୁରୀ ଭିତର ସେବାୟତ ନିଯୋଗ ଅଫିସ ପରିସରରେ ଗତ 16 ତାରିଖ ଏବଂ 17 ତାରିଖରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିର ଦ୍ୱାରା ବହୁ ରୋଗୀଙ୍କର ନିଃଶୁଳ୍କ ଭାବେ ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ ହାଇଟେକ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ। ଏହି ଅବସରରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଡାକ୍ତର ରାକେଶ ପାଣିଗ୍ରାହୀ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଆଡିସନାଲ ଏସ୍ପି, ଭିତର ସେବାୟତ ନିଯୋଗର ସଭାପତି ତଳଛୁ ନୀଳକଣ୍ଠ ମହାପାତ୍ର, ଭିତର ସେବାୟତ ନିଯୋଗର ସମ୍ପାଦକ ରବି ଦାସ, ଦଇତା ନିଯୋଗର ସଭାପତି ରାମକୃଷ୍ଣ ମହାପାତ୍ର, ସେବାୟତ ରାମଚନ୍ଦ୍ର ଦାସ, ସେବାୟତ ବିନାୟକ ଦାସ ମହାପାତ୍ର, ହାଇଟେକ୍ ହସ୍ପିଟାଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ସ୍ମିତା ପାଢ଼ୀ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀମତୀ ମାଲକିନ ବେହେରା, ଭାଇସ୍ ପ୍ରେସିଡେଣ୍ଟ ଅପରେସନ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ନର୍ସିଂ କଲେଜର ଡିନ୍ ଡାଇରେକ୍ଟର ଏମ୍ ବିଜୟାଶାନ୍ତି, ସୁନ୍ଦରପଦା ଚିଫ୍ କୋଅର୍ଡିନେଟର ଶ୍ରୀମତୀ ଗୀତାଞ୍ଜଳି ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ହାଇଟେକ୍ ହସ୍ପିଟାଲର ସମସ୍ତ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି 380ରୁ ଉର୍ଦ୍ଧ୍ୱ ରୋଗୀ ରେଜିଷ୍ଟ୍ରିଭୂତ ହୋଇଥିବା ବେଳେ 260 ଜଣଙ୍କର ବ୍ଲଡ ସୁଗାର ଟେଷ୍ଟ କରିଥିଲେ। ଏହା ସହିତ 113 ଜଣ ରୋଗୀଙ୍କର ଇସିଜି ମଧ୍ୟ କରାଯାଇଥିଲା। ସେଥିମଧ୍ୟରୁ କିଛି ରୋଗୀଙ୍କର ହାଇଟେକ୍ ହସ୍ପିଟାଲରେ ପରବର୍ତ୍ତୀ ସୁଚିକିତ୍ସାର ବନ୍ଦୋବସ୍ତ କରାଯାଇଅଛି। Bureau report, HMTV.
Jagannath, ଜଗତରନାଥ ଜଗନ୍ନାଥ ବଡ଼ ମହାପ୍ରଭୁଙ୍କର ସେବାୟତମାନଙ୍କୁ ସେବା କରିବା ପାଇଁ ଗୋଟେ ଯୋଗ୍ୟତା ଆଜି ଆମେ ପାଇଛୁ। ଆଉ ଏମିତିରେ ଗୋଟେ ହେଉଛି ସ୍ୱାସ୍ଥ୍ୟ ପାଇଁ ସେମାନେ ହାଇଟେକ୍ ମେଡ଼ିକାଲ କଲେଜ ତାଙ୍କର ଯେଉଁ ଇନ୍ସୁରାନ୍ସ ହେଉଛି ବହୁତ କମ୍ ପଇସା, 3 ଲକ୍ଷ ଟଙ୍କା ଭିତରେ ଇନ୍ସୁରାନ୍ସ ମିଳୁଛି। 3 ଲକ୍ଷ ଟଙ୍କା ଭିତରେ ଏମାନେ ଯଦି କର୍ପୋରେଟ୍ ହସ୍ପିଟାଲକୁ ଯିବେ, ପର୍ଟିକୁଲାର ଡିସିଜ୍ ପାଇଁ, ତା ପାଇଁ ମନେକର ଲକ୍ଷେ ଟଙ୍କା ଥିଲେ ୟାଙ୍କ ପାଇଁ 20,000 ଟଙ୍କା ଯିବ। କିନ୍ତୁ ସେଠି ଏଲିଜିବିଲିଟି ହେଇପାରୁନି, କିନ୍ତୁ ଇନ୍ସୁରାନ୍ସ ପ୍ରପର୍ ୱେରେ ୟୁଟିଲାଇଜ୍ ହେଇପାରୁନି। ଏଇଟା ଗୋଟେ ଦରଦ ଥିଲା। ସେମାନେ ଆମକୁ ଯେତେବେଳେ ନିଜ ଘର କହିଲା ଯେ ଇଏ ଯେଉଁ ଇନ୍ସୁରାନ୍ସ ବିଟୱିନ୍ ଡିସିଜ୍ ତାର ସର୍ଭିସେସ୍ ଭିତରେ ଅନ୍ତର ଅଛି, ତା ପାଇଁ ହାଇଟେକ୍ ବଡ଼ ମନରେ ଏଇଟାକୁ ସ୍ୱୀକାର କରନ୍ତୁ ଆଉ ପ୍ରପର୍ ୱେରେ ଏଇଟାକୁ କରିକି ସେ ସେବା ଭିତରେ ସେମାନେ କେମିତି ଅଧିକ ସର୍ଭିସ୍ ପାଇବେ, ସେଇଟା ପାଇଁ ଗୋଟେ ଅନୁରୋଧ କଲେ। ସେଇଟା ପାଇଁ ଆମେ ଆଜି ହସ୍ତାକ୍ଷର କରୁଛୁ, ସେଇଟା ପାଇଁ ଆମେ ସମ୍ମତି ଦେଇଛୁ। ଦ୍ୱିତୀୟ କଥାଟି ହେଉଛି ଇଏ ବଡ଼ ଠାକୁର ଜଗନ୍ନାଥଙ୍କର ସେବକମାନେ ତାଇ ଭିତରେ ବି ବିଲୋ ପାଭାର୍ଟି ଭିତରେ ଅଛନ୍ତି, ଯେଉଁମାନେ ନିଜ ଘର ଭିତରେ ବି ଯେଉଁ ପରିବାର ଅଛନ୍ତି, ସେମାନଙ୍କ ସେ ପିଲାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ପଇସା ନଥାଇକି ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ଇଞ୍ଜିନିୟରିଂରେ 15ଟା ସିଟ୍ ତାଙ୍କୁ ଫ୍ରିଲି, ସେ ଯୋଗ୍ୟତା ଯେଉଁ ପିଲାଙ୍କ ପାଖରେ ଅଛି, ପଢ଼ିବା ପାଇଁ ପଇସା ନାହିଁ, ସେ ପିଲାଙ୍କୁ ଆମେ ଆପଣା କରିକି ନେଉଛୁ, ଆଡାପ୍ଟ କରି ନେଉଛୁ। ସେଠି 15ଟା ଇଞ୍ଜିନିୟରିଂ, 10ଟା +2 ସାଇନ୍ସ, ସେମିତି ସାଇନ୍ସ ଏଲାଇଡ୍ସ କୋର୍ସେସ୍ ଗୁଡ଼ାକ ହେଉଛି 15, 10ଟା ANM। ଇଏ କୋର୍ସେସ୍ ଗୁଡ଼ାକ ଆମେ ଫ୍ରିଲି ସେ ପିଲାମାନଙ୍କୁ ପାଠ ପଢ଼େଇକିରି ସେମାନଙ୍କୁ ଆମେ ଉକ୍ତ ପାଠରେ ଉନ୍ନତି କରିକି ଛାଡ଼ିବୁ। ଏଇଟା ମନ୍ଦିରର ଯେଉଁମାନେ ସେବାୟତର ଯେଉଁ କମିଟି, ସିଏ ନିର୍ଦ୍ଧାରିତ କରିବେ ଯେ ଏ ପିଲା ଗରିବ, ତା ପାଖରେ ପ୍ରତିଭା ଅଛି। Thank you.
Hi tech medical କଲେଜର ଚେୟାରମ୍ୟାନ୍ ଏବଂ ଆମର ଭିତର ସେବାୟତ ନିଯୋଗ ସହିତ ଗୋଟେ ଏମ୍ୟୁ ସ୍ୱାକ୍ଷରିତ ହେଲା। ଉକ୍ତ ଏମ୍ୟୁ ସ୍ୱାକ୍ଷରିତରେ ଆମର ପୁରୀ ଜିଲ୍ଲାପାଳ ରହି ଉକ୍ତ ଏମ୍ୟୁ ସ୍ୱାକ୍ଷରିତ ହେଲା ଏବଂ ହାଇଟେକ୍ ମେଡ଼ିକାଲ କଲେଜର ଚେୟାରମ୍ୟାନ୍ ନିଜେ ଏଠାରେ କ'ଣ କ'ଣ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ସମ୍ବନ୍ଧୀୟ ସେବା ସେବାୟତମାନଙ୍କୁ ଯୋଗାଇ ଦେବେ ସେ କହିଥିଲେ ଏବଂ ସେଥିରେ ସମସ୍ତେ ଆନନ୍ଦ ପ୍ରକାଶ କରିଥିଲେ। ତାଙ୍କର ଏ କାର୍ଯ୍ୟକୁ କିଭଳି ଭାବରେ ଆମେ ଆଗକୁ ଆଗେଇ ନେବୁ, ସେ ଆମ ଉପରେ ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ଯଥାଶୀଘ୍ର ୟାକୁ ଟେମ୍ପଲ ମ୍ୟାନେଜିଂ କମିଟି ସହିତ କଥାବାର୍ତ୍ତା କରିକିରି ଏ କାର୍ଯ୍ୟକୁ ଆହୁରି କିଭଳି ଭାବରେ ଏହା ସରସୁନ୍ଦର ହେଇପାରିବ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।